ପବିତ୍ର ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ସାହିଯାତର ତୃତୀୟ ସନ୍ଧ୍ୟାରେ ସମ୍ପନ୍ନ ହୋଇଛି ସୀତା ବିବାହ ନୀତି। ସାହିଯାତର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ପରଶୁରାମ। ଗତକାଲି ସାହିଯାତର ତୃତୀୟ ଦିନରେ ହରଚଣ୍ଡୀ ସାହି ପକ୍ଷରୁ ପରଶୁରାମ ବାହାରି ବାଲିସାହି ପ୍ରଦକ୍ଷିଣ କରିଥିଲା। ପରଶୁରାମଙ୍କ ପରେ ପରେ ସପ୍ତଶିରା, ନାଗାମେଢ଼, ପ୍ରଜ୍ଞାପନ ମେଢ଼ ସହ ମାଲଖମ୍ବ, ସାରଥୀ, ନିଆଁ ବନାଟି, ପିରାମିଡ୍ ଆଦି ବାହାରିଥିଲା। ପୃଥିବୀକୁ ବାରମ୍ବାର କ୍ଷତ୍ରିୟ ଶୂନ୍ୟ କରିଥିବା ମହାନ ଯୋଦ୍ଧା ପରଶୁରାମଙ୍କ ବୀରବାଣୀ ଶ୍ରୀକ୍ଷେତ୍ରରେ ତ୍ରେତୟା ଯୁଗର ମାହୋଲ ସୃଷ୍ଟି କରିଥିଲା। ହରଚଣ୍ଡୀ ସାହି ପକ୍ଷରୁ ପରଶୁରାମ ବାହାରି ବାଲିସାହି ପରିକ୍ରମା କରିବା ପରେ ଜଗନ୍ନାଥ ବଲ୍ଲଭ ମଠଠାରେ ସୀତା ବିବାହ ନୀତି ସମ୍ପନ୍ନ ହୋଇଥିଲା। ଉଭୟ ସାହିର ବାସିନ୍ଦାମାନେ ବେକରେ ମଲ୍ଲିମାଳ ପକାଇ ମହମହ ଅତର ସୁବାସରେ ଭିଜିବା ସାଙ୍ଗକୁ ସାହିଯାତ ମଉଜରେ ମସଗୁଲ ଥିଲେ। ଏଥିରେ ସାମିଲ ହୋଇଥିଲେ ସହରବାସୀ ଓ ପର୍ଯ୍ୟଟକ।
ସୁରୁଖୁରୁରେ ସାହିର ଆମର ମାନବିକତା ରଖି ଶାନ୍ତିର ଶୃଙ୍ଖଳାର ସହିତ ଏ ଯାତ୍ରା ପୂର୍ଣ୍ଣାହତ ହେବ ଏବଂ ସଂକ୍ରାନ୍ତି ଦିନ ଆମର ରାବଣ, ବାଲିସାହିର ରାବଣ ଯିବ ହର୍ଜୁନ ସାହିକି ଏବଂ ତାର ନୀତି ଅଛି, ଦେଉଳକୁ ଯାଇ ପୁଣି ଆମର ଜଗନ୍ନାଥ ବଲ୍ଲଭ ଯାଇକି ବଧ ହେବେ, ଠିକ ରାବଣ ରାମ ରାଜ ଯୁଦ୍ଧ। ବଡ ଯାତ୍ରା ଏଇଟା, ଓପନ ମହୋତ୍ସବ ଏଇଟା। ତା ପାଇଁ ବଡ ଅନୁଦାନ ଆମେ ଆଶା କରୁଛୁ। ଆଗାମୀ ଦିନରେ ଯଦି ନହେଲା, ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ ବୋଲି ଅଲରେଡି 8 ଶାନ୍ତି କମିଟି ଜଣେଇ ଦେଇଥିଲା ଅଲରେଡି କଲେକ୍ଟର।
ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆମେ ଆମ ଜଗନ୍ନାଥ ସଂସ୍କୃତି ଏବଂ ପୁରୀର ଲୋକ କଳାକୁ ବଞ୍ଚାଇ ରଖିବାକୁ ସବୁ ଚେଷ୍ଟା କରିବୁ। ଆଉ ଏମିତି ଆମେ ଆଜ୍ଞା ଆଗକୁ ବି ଲକ୍ଷ୍ୟ ରହିଛି, ଆମେ ପରମ୍ପରାକୁ ଏମିତି ଭାବରେ ବଞ୍ଚାଇ ରଖିବୁ। ଏତିକି ନୁହଁ, ଏହାକୁ ବି ଅଧିକ ମାତ୍ରାରେ ବଞ୍ଚାଇ ରଖିବାକୁ ଚେଷ୍ଟା କରିବୁ।
ଅନୁଦାନ ନିଶ୍ଚିତ ବଢିବା ଦରକାର, କାରଣ ଆଗକୁ ପିଲାମାନେ ବି କମୁଛନ୍ତି। ସେଥିପାଇଁ ଅନୁଦାନ ନ ବଢିଲେ ସାହିଯାତ୍ରା ଆଗକୁ ବଢିବ କେମିତି? ଜଗନ୍ନାଥ ସଂସ୍କୃତିର ପରମ୍ପରାର ଅନୁଦାନ। ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଜଗନ୍ନାଥଙ୍କ କାମରେ ଆମେ ଖୁସି ଅଛୁ।
ଶ୍ରୀରାମଲୀଳା ଅବସରରେ ଆଜି ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ରାମ ବନବାସ ବାହାରିବ। ପୌରାଣିକ ଚରିତ୍ର ଶ୍ରୀରାମ, ଲକ୍ଷ୍ମଣ, ସୀତା ଦେବୀଙ୍କ ସମେତ ଏଥିରେ ଋଷି ଓ ଗ୍ରାମବାସୀ ଥିବେ। ଏହି ନୀତି ଆଜି ଜଗନ୍ନାଥ ବଲ୍ଲଭ ମଠଠାରେ ସମ୍ପନ୍ନ ହେବ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।